ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ସଣ୍ଡେ। ସଣ୍ଡେରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ସଣ୍ଡେରେ ଭିଡ଼ିଓଟା କାଲି ମଣ୍ଡେରେ ଅପଲୋଡ଼ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏବେ କରିବି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ପାଇଁ ଚୁଡ଼ା ଉପମା କରିନେଇଛି। ତ ଚୁଡ଼ା, ବାଦାମ ଏସବୁ ଦେଇ ଛୁଙ୍କ ପକେଇ କରିନେଇଛି ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ସମସ୍ତଙ୍କୁ ଦେଇଦିଏ କାଢ଼ିକି। ଏପଟେ ମା ତାଙ୍କର ଅଣ୍ଡା ଚଟୁଛନ୍ତି ଭାଜିବା ପାଇଁ। ତ ସେ କାମ କରୁଛନ୍ତି, କରନ୍ତୁ। ମୁଁ ସେପଟେ ସମସ୍ତଙ୍କୁ ଖାଇବା ଦେଇସାରିକି ମୋର ଖାଇବା ଷ୍ଟାର୍ଟ କରିଦେଲି। ଚିଙ୍ଗୁଡ଼ି ଶୁଖୁଆ, ଆଳୁ ଚଟୁଣି, ଭେଣ୍ଡି ଆଳୁ ଟମାଟୋ ଖଟା, ଏପଟେ ପଖାଳ। ତ ଚାଲନ୍ତୁ, ମୋର ଖାଇବା ସରି ଖାଏ। ତ ଖାଇବା ସରିଲା ପରେ ମୁଁ ଏବେ ଲଞ୍ଚ ପାଇଁ ଷ୍ଟାର୍ଟ କରିଦେଲି କାମ।
ଆଜି ସଣ୍ଡେରେ କ'ଣ ହେବ ଦେଖନ୍ତୁ। ବୋଇତାଳୁ ଜହ୍ନିକୁ କାଟି ରଖିଛେ। ପୁଣି ଏପଟେ ଶାଗ, ଏପଟେ ମଟନ୍ କରିବି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଲଙ୍କା ଦେଖନ୍ତୁ। ଆପଣ ତ ଦେଖିଥିବେ ଲଙ୍କା, କିନ୍ତୁ ଏ ଲଙ୍କାକୁ କେବେ ଦେଖିନଥିବେ। ବହୁତ ପ୍ରକାର ଲଙ୍କା ଦେଖିଥିବେ। ଏ ଲଙ୍କା ଏତେ ରାଗ, ବିଶ୍ୱାସ କରନ୍ତୁ, ଆପଣ ଖାଇପାରିବେନି। ମାନେ ଏଇ ଏତିକି ବି ଠୋପେ ବି ଲଙ୍କାରୁ ଯଦି ନେଇଯିବେ, ଏତିକି ବି ଜଣେ ଖାଇବ, ଖାଲି ମାନେ ପାଣି ଖୋଜିବ। ମାନେ ଏଟାକୁ ମାନେ ମାସେ ରଖି ଖାଇଲେ ବି ସାରିପାରିବେନି ଏତେ ଲଙ୍କା। ମାନେ ଠୋପେ ଠୋପେ ଏମିତି ଖାଆନ୍ତି, ଟିକେ ଟିକେ ଏମିତି କାଟିକି ନେଇଯାଆନ୍ତି, ଖାଆନ୍ତି। ବହୁତ ରାଗ ଏ ଲଙ୍କା। ଏ ଲଙ୍କା ବି ସବୁବେଳେ ବି ମିଳେନି। ଏଠି ବି ଫେମସ୍ ବୋଧେ ଏଇ ଆସାମରେ ଲଙ୍କା ରାଗ ବହୁତ ଇଏ। ଟିକେ ଛୋଟ ଛୋଟ ସାଇଜ୍ ହେଇଯାଇଛି, କିନ୍ତୁ ସେଇଭଳି ମଝିରେ ଆଣିଥିଲେ ବହୁତ ବଡ଼ ସାଇଜ୍ ହିଁ। ହଁ, ବହୁତ ରାଗ ଏଇଟା। ତ ଚାଲନ୍ତୁ, ଇଏ ତାଙ୍କର ହେଉଛି ସବୁକିଛି ଆଣିଛନ୍ତି। ପୁଣି କେତେ ଦେଖନ୍ତୁ, ଆଣିକି ଉଜାଡ଼ି ଦେଇଛନ୍ତି, କିଛି ବି ସଜାଡ଼ି ନାହାନ୍ତି, କିଛି ନାହିଁ। କ'ଣ ଆଣିଛନ୍ତି ଦେଖିବା। ଧଣିଆ ପତ୍ର, ଭେଣ୍ଡି, ଗାଜର, କ'ଣ ପୋଟଳ, ଲେମ୍ବୁ, ଟମାଟୋ, କଲରା, ଅମୃତଭଣ୍ଡା, ବୋଇତାଳୁ ଏସବୁ ଏମିତି ଆଣିଛନ୍ତି। ଅଦା, ତେଲ ମେଲ ସବୁ କିଛି ଆଣିଛନ୍ତି। ତ ସବୁ ଅଜାଡ଼ି ଦେଇଛନ୍ତି। ଏଗୁଡ଼ାକ ମୁଁ ସବୁ ସଜାଡ଼ିବି ପୁଣି।
ଏବେ ଲଞ୍ଚ ପାଇଁ ମୁଁ ରୋଷେଇ କରି ନେଇଯିବି। ତ ଏପଟେ ମୁଁ ମଟନ୍ ପୁରା ରେଡ଼ି କରିକି ରଖିଦେଇଛି। ଲୁଣ ହଳଦୀ କରିକି ତ ରଖିଥିଲି, ଦେଖି ଜାଣିଛନ୍ତି। ତ ଏପଟେ ମୁଁ ଭାତ ବି ପ୍ରେସର୍ ବସେଇ ନେଇଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରି ମଟନ୍ କେମିତି କ'ଣ ଦେଖିବା।
ଆଜି ସଣ୍ଡେର କ'ଣ ସ୍ପେଶାଲ୍ ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ସଣ୍ଡେର ହଜବେଣ୍ଡ ଆଣିଛନ୍ତି ମଟନ୍। ତ ଏବେ ମୁଁ ମଟନ୍ ରୋଷେଇ କରିବି। ତ ଆପଣମାନଙ୍କୁ ତ ବ୍ଲଗ୍ରେ ଦେଇଛି ମଟନ୍ ରେସିପି, କେମିତି କ'ଣ ମୁଁ ମଟନ୍ ରୋଷେଇ କରେ। ତ ସେଥିପାଇଁ ସେମିତି କିଛି ନାହିଁ। ଆଜି ଆଣିଛନ୍ତି ଯେହେତୁ, ମୁଁ ଭାବିଲି ଆଜି ବି ଟିକେ ସେୟାର କରିଦେବି। ତ ମୁଁ ସେୟାର କରିଦେଉଛି। ତ ଦେଖନ୍ତୁ, ମୁଁ ସବୁ ତେଲ ଗରମ ହେଲା ବେଳେ ଗୋଟା ମସଲା ପକାଇ ଦେଇଛି। ତାପରେ ପିଆଜ ବି ମୁଁ ପକାଇ ନେଲି। ଏମିତି କରି ସବୁକିଛି ମସଲାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ପିଆଜ ହେଇସାରିଲା ପରେ ମସଲା କଷିବି। ତ ଫ୍ରେଣ୍ଡସ୍, ଆଉ ସଣ୍ଡେ ଆଜି କେମିତି କ'ଣ ସମସ୍ତଙ୍କର କଟିଲା? ଆଜି ତ କହିବାକୁ ଗଲେ ସଣ୍ଡେ ସିନା ସମସ୍ତେ କୁହନ୍ତି, ତ ସଣ୍ଡେରେ ହିଁ ସମସ୍ତଙ୍କର ବେଶୀ କାମ କହିବାକୁ ଗଲେ। ଆଉ ତ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି କ'ଣ ନାହିଁ, ତ ମୁଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲା ସବୁ କଷି ସାରିଲିନି। ଏବେ ଆଳୁକୁ ପକାଇ ନେବି। ତ ଆଳୁକୁ ବି ଟିକେ ମସଲା ସହିତ ଭଲ ଭାବରେ ଭାଜି ନେବି।
ମସଲା ଭାଜି ସାରିଲା ପରେ ମଟନକୁ ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇଥିଲି, କାହିଁକିନା ମଟନରେ ବି ମୁଁ ଲୁଣ ପ୍ରଥମେ ଦେଇକି ଗୋଳେଇକି ରଖିଥିଲି ଫାଷ୍ଟ, ସେଥିପାଇଁ ମସଲା ଅନୁଯାୟୀ ମୁଁ ଲୁଣ ଦେଇ ଦେଇଛି। ତ ଚାଲନ୍ତୁ ଆକୁ ଛାଡ଼ିଦେବା କଷି ହେବା ପାଇଁ। ଏ କଷି ଘୋଡ଼େଇ ଦେଉଛି ମୁଁ ଏବେ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଟମାଟୋ, ସରି, ଲଙ୍କା। ତ ଆପଣମାନଙ୍କୁ ଲଙ୍କାଟା ତ ମୁଁ ଦେଖେଇଥିଲି। ତ ଏତିକି ମୁଁ ସେ ଲଙ୍କାରୁ କାଟିକି ନେଇଛି ମଟନରେ ପକାଇବା ପାଇଁ। ଏ ଲଙ୍କା ତ ବହୁତ ରାଗ, ଏଇ ଟିକେ ଲଙ୍କା ବି ବହୁତ କମାଲ କରିବ କହିବାକୁ ଗଲେ। ବେଶୀ ବି ରାଗ ଖାଇବାନି କହି ସେ ଛୋଟ ହିଁ ପକାଇଦେଲି। ତ ସେ ଲଙ୍କାଟାକୁ ମୋତେ ଲାଗୁଛି 50 ଜଣ ଖାଇଲେ ବି ଆମେ ବୋଧେ ସାରିପାରିବାନି। ଆଉ ଏତିକି ଲଙ୍କା ଏତିକି ବଡ଼ଟେ ରଖିଛି, ଟିକେ ଟିକେ କରି ଖାଇବା, ଦେଖାଯାଉ। ମୁଁ ଭାବୁଛି ଏ ଲଙ୍କାଟାକୁ ମୁଁ ମୋ ଆଚାର ଡବାରେ ଗୋଟେ ପକାଇଦେବି, ତ ଭଲ ରାଗ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଟନ୍ ତ ପୁରା କଷି ହେଇ ଆସିଲାନି। ମଟନ୍ରୁ ପାଣି ପୁରା ମରିଯାଇଛି ପୁରା। ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଛି। ଏପଟେ ମୁଁ ପାଣିକୁ ଗରମ କରି ନେଇଛି। ତ ମଟନରେ ସବୁବେଳେ ଗରମ ପାଣି ହିଁ ଦେବେ, ତ ମଟନ୍ ଟେଷ୍ଟ ହିଁ ଭଲ ଆସିଥାଏ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, କମେଣ୍ଟ ନିହାତି କରିବେ ଏବଂ ସେୟାର କରିବା ପାଇଁ ଆଦୌ ବି ଭୁଲିବେନି। ଏବେ ମୁଁ ଟିକେ ଗରମ ମସଲା ପକାଇ ନେଲି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ବି ବନ୍ଦ କରିଦେବା। ଏବେ ମୋର ମଟନ୍ ପୁରା ରେଡ଼ି ହେଇଗଲାଣି। ସେଇ ଟାଇମ୍ରେ ଗୋଟେ ଟିକେ ଧନିଆ ପତ୍ର ଦେଇଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ।